ଦିନକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ବିଜେପି ସଭାପତି ମନମୋହନ ସାମଲ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତି ଜେନା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବୈଠକ ବାବଦରେ ସୂଚନା ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ଏହା ଭିତରେ 6 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିସାରିଲେଣି। ଏଥର ପ୍ରଥମ ଥର ପାଇଁ ମଞ୍ଚକୁ ଯିବା ପୂର୍ବରୁ ଲୋକଙ୍କୁ ଦେଖା କରିବେ। ଜନଜାଗରଣ କରିବାକୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ଏୟାରପୋର୍ଟରୁ ଜନତା ମଇଦାନ ମଧ୍ୟରେ 24ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପାଖାପାଖି 2 ଲକ୍ଷ ଲୋକଙ୍କର ସମାଗମ ହେବ। ଜନତା ମଇଦାନରେ 50,000 ଲୋକଙ୍କ ବ୍ୟବସ୍ଥା ଥିବା ବେଳେ ରାସ୍ତାରେ ମୋଦିଙ୍କୁ ସ୍ୱାଗତ କରିବେ 1.5 ଲକ୍ଷ ଲୋକ।
ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଏଇଟା ଅପେକ୍ଷା ଏବଂ କେମିତି ପ୍ରଧାନମନ୍ତ୍ରୀ ଗସ୍ତ ସଫଳ ହେବ। 6 ଥର ଆସିସାରିଲେଣି, ଏ 7 ଥର ଏତେ ଓଡ଼ିଶାକୁ ଭଲ ପାଉଛନ୍ତି ତା ନିର୍ଦର୍ଶନ। ଏବଂ ଆମେ ବାରମ୍ବାର ସକାଳେ ଯାଇଥିଲୁ ସେ ଅଞ୍ଚଳ ଦେଖିବା ପାଇଁ, ଯେଉଁଠିକି ଆସିବେ ମୋଦିଜୀ, କେମିତି ଆସିବେ, କେଉଁଠି ଯିବେ, କେମିତି ଆସିବେ। ଏବଂ ଏୟାରପୋର୍ଟରୁ ଯେମିତି ବାହାରିବେ 3:45ରେ, ଏଇଠି ଆସିଲା 4:10 ହେବ, ମଞ୍ଚରେ ପହଞ୍ଚିବେ। ମଞ୍ଚକୁ ଏଥର ପ୍ରଥମ ଥର କରି ବୁଲି ବୁଲି ଲୋକଙ୍କୁ ଦେଖା ଦେଇ ଦେଇ ଯିବେ, କାରଣ ଲୋକେ ତାଙ୍କୁ ଦେଖିବା ଏବଂ ତାଙ୍କୁ ଶୁଣିବା ପାଇଁ ବଡ଼ ଆବେଗ। ଏବଂ ଏବେ ମଧ୍ୟ ଆମର ବୈଠକ ଥିଲା, ସକାଳେ ବୈଠକ ଥିଲା, ମାନ୍ୟ ସୁନୀଲ ବଂଶଲଜୀ ଆସିଥିଲେ ମଧ୍ୟ। ସମସ୍ତଙ୍କର ବୈଠକ ନେଲେ ମଧ୍ୟ କେଉଁଠୁ କେତେଟା ବସ୍ ଆସିବ, କେଉଁ ଯୋଗେ ଲୋକେ ଆସିବେ, କେମିତି କରିବେ, କେଉଁଠି ହୋର୍ଡ଼ିଂ ଲାଗିବ, କେଉଁଠି ଲିଫଲେଟ୍ ବଣ୍ଟା ହେବ, ସବୁ ଜନଜାଗରଣ ପୁରା ତିଆରି ହେବାରେ ସାରା ଓଡ଼ିଶାରେ। ଏବଂ ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ନେଇକରି ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ଯେମିତି ପାର୍ଟି ବି ପହଞ୍ଚିବ। ଏବଂ ସରକାର ମଧ୍ୟ ତତ୍ପର ଅଛି ଯେ ଏ କାର୍ଯ୍ୟକୁ ନିଖୁଣ ଭାବେ ଯେମିତି କରିବ, କୌଣସି ପ୍ରକାର ହେବ ନାହିଁ। ଯେମିତି ବର୍ଷାର ମଧ୍ୟ ଅଛି, ପାଗ ବି ଠିକ୍ ନ ରହିପାରେ, ଫୋରକାଷ୍ଟ ବି କହୁଛି, ତାକୁ ଧରିକିରି ମଧ୍ୟ ଆଉ ଅନ୍ୟ ବ୍ୟବସ୍ଥା, ଯେମିତିକି ଏୟାରପୋର୍ଟରେ ଆମର ଲାଗିବ, ହ୍ୟାଙ୍ଗର ଲାଗିବ, ଇଏ ପାଖେ ଜନତା ମଇଦାନ ପାଖରେ ମଧ୍ୟ ଅଧିକା ହ୍ୟାଙ୍ଗର ଲାଗିବ। ଆମର ଲୋକେସନ୍ ଥିଲା 18ଟା ଲୋକେସନ୍ରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକମାନେ ରହିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ଯାହା ମୋଦିଜୀଙ୍କୁ ସ୍ୱାଗତ କରିବେ ରାସ୍ତାରେ। ତାକୁ ବଢ଼େଇକିରି 24କୁ ମଧ୍ୟ ନିଆଗଲା ଲୋକଙ୍କର ଅପେକ୍ଷା କ୍ରମେ। ଏବଂ ବିଭିନ୍ନ ପ୍ରକାର ତର୍ଜମା ଚାଲିଛି। ଆହୁରି ମାନେ ନିର୍ଦ୍ଧାରିତ ଇଏକୁ ତାକୁ ବଦଳେଇ ବଦଳେଇ ବି ଯିବ। ଶେଷ ମଧ୍ୟ ଯେମିତି ଠିକ୍ ଠାକ୍ ଭାବେ ଭଲରେ ହେବ ତାଙ୍କ ଗସ୍ତ, ତା ପାଇଁ ମଧ୍ୟ ସମସ୍ତ ଯତ୍ନବାନ ଅଛନ୍ତି।